ପ୍ରସିଦ୍ଧ ଜଳିଆପଡାରେ ମା ମଙ୍ଗଳାଙ୍କ ପୀଠରେ ଚଇତି ପର୍ବରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ। ପୁରୀ ଜିଲ୍ଲା କଣାସ ବ୍ଲକ ନିକଟସ୍ଥ ଜଳିଆପଡ଼ାଠାରେ ଓଡ଼ିଶା ପ୍ରସିଦ୍ଧ ପୀଠ ମା ମଙ୍ଗଳାଙ୍କ ଚଇତି ପର୍ବରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗୋଟି ପୁଅ ଓଡ଼ିଶୀ, ସଂକୀର୍ତ୍ତନ, ଘୋଡ଼ା ନାଚ, ହୁଳହୁଳି, ଘଣ୍ଟ ବାଦ୍ୟରେ ପୀଠ ଉଛୁଳି ପଡ଼ୁଥିଲା। ମାଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଉଦ୍ଯାପନୀ ଦିବସରେ ଅଙ୍କୁରାରୋପଣ ଭେଷ ଭକ୍ତମାନଙ୍କୁ ବାନ୍ଧି ରଖିଥିଲା। ଏହି ଉତ୍ସବରେ ସମସ୍ତ କାର୍ଯ୍ୟକର୍ତ୍ତା, ଗ୍ରାମବାସୀ ଓ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ଥିଲେ। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
କର୍ତ୍ତବ୍ୟରେ ମାଙ୍କର ପ୍ରୀତି ଉଦ୍ଦେଶ୍ୟରେ ପଣା ସମର୍ପଣ କରିବେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ନୈବେଦ୍ୟ ସମର୍ପଣ କରିବେ। ବର୍ତ୍ତମାନ ମାଙ୍କର
ମା ମଙ୍ଗଳାଙ୍କର ଆଜି ହେଉଛି ସବୁଠୁ ବଡ଼ ପର୍ବ ଏବଂ ଚୈତି ମାସ ବିଶେଷ କରି ମଙ୍ଗଳାଙ୍କର ଏ ପୂଜାର୍ଚ୍ଚନା ପାଇଁ ଓଡ଼ିଶାରୁ ପ୍ରତ୍ୟେକ ଅନ୍ତରୁ ଅନେକ ଲୋକ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଏବଂ ସେମାନେ ଆଜି ମାଆଙ୍କର ଦର୍ଶନ କରୁଛନ୍ତି।
ଶ୍ରଦ୍ଧାଳୁମାନେ ମାଙ୍କ ସାଙ୍ଗରେ ଯିବାକୁ ଇଚ୍ଛା କରିଛନ୍ତି, ଶୀଘ୍ର ଯାଆନ୍ତୁ। ଗ୍ରାମ ସୀମାନ୍ତ ଆଡ଼କୁ ଆଗେଇଗଲାଣି।
ଆପଣମାନେ ଦେଖିଥିବେ, କିଛି ଦିନ ତଳେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ମୁଁ ଏ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିଛି ଏବଂ ଏଥିରେ ମଧ୍ୟ ସେତେବେଳେ ଯିଏ ତତ୍କାଳୀନ ଥିଲେ ଟୁରିଜିମ୍ ମିନିଷ୍ଟର, ସେ ମଧ୍ୟ ବି ସାହାଯ୍ୟ କରିଥିଲେ ବହୁତ, ଅଶୋକ ପଣ୍ଡା। ଏବଂ ନିଶ୍ଚିତ ରୂପେ ଆମେ ଏଠି ଏ ସମସ୍ତ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଆପଣମାନେ ଦେଖୁଥିବେ, ପ୍ରାୟ ଆଜି 30,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏଠି ଆସି ପହଞ୍ଚିଛନ୍ତି। ପୁଣି ରାତି ତମାମ ଏଠି ଚାଲିବ। ଇଏ ହେଉଛି ଜଳିଆପଡ଼ାରେ ମା ମଙ୍ଗଳାଙ୍କର ଏକ ସବୁଠୁ ବଡ଼ ମହିମା।
ସଞ୍ଜୟ କୁମାର ବଳ, କଣାସ ଆତ୍ମାର ଅଧ୍ୟକ୍ଷ।
ଆଜିର ଯେଉଁ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ଦିବସ, ଆପଣ କି କି କାର୍ଯ୍ୟକ୍ରମ କରାଯାଇଛି, ମାଆଙ୍କର କି ସବୁ ପୂଜା ବିଧି ସବୁ?
ମାଆଙ୍କର ହେଲା ଏ 21ତମ ଯଜ୍ଞ। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଆସି ଯୋଗ ଦେଇଛନ୍ତି। ଯାହାର ଯାହା ମାନସିକ ଅଛି, ମାର ଆଶ୍ରିତ ସେମାନେ ଭକ୍ତମାନେ ଆସି ଆମର ପୂର୍ଣ୍ଣାହୁତିରେ ଯୋଗ ଦେଇଛନ୍ତି।
ପଶ୍ଚିମ ଓଡ଼ିଶାରୁ ଆସିଥିବା ଆମର ଯନ୍ତ୍ରୀ ବିଭାଗୀୟ କର୍ମୀମାନେ, କଳାକାର ଭାଇମାନେ।
ଆଜି ହେଉଛି ଯଜ୍ଞର ଶେଷ ଦିନ, ପୂର୍ଣ୍ଣାହୁତି। ତେଣୁ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର ମାନସିକ, ସେମାନେ ମାନସିକ ଚରୁ ବାକି ସେବନ କରନ୍ତି। ବାକି କଳସ, ଯେଉଁ କଳସ ଯାତ୍ରା, ଯେଉଁ କଳସ ମାନସିକ କଳସ ବସିଥିଲେ, ସେମାନେ କଳସ ନେଇ ନିଜ ଘରେ ସ୍ଥାପନ କରି ପୂଜାପୂଜି କରନ୍ତି। ଏବଂ ୟାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କାଳୀ ଦହନ, ତାପରେ ମା ଗାଁରେ ଭୋଗ ଖାଇବେ। ଏଇସବୁ କାର୍ଯ୍ୟକ୍ରମ ରହିଛି ଆଉ।
କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।